ଅବକାରୀ ବିଭାଗ ଲଖନପୁର ବ୍ଲକ ଅନ୍ତର୍ଗତ ବାଞ୍ଜାରୀ ଗ୍ରାମରେ ଚଢ଼ାଉ କରି ବ୍ୟାପକ ପରିମାଣରେ ମହୁଲପୋଚ ଜବତ କରି ନଷ୍ଟ କରିବା ସହ ମଦ ଜବତ କରିଛି ଏବଂ ଏହି ଘଟଣାରେ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ସମଲେଶ୍ୱରୀ ଖେଳ ପଡ଼ିଆରେ ଆସନ୍ତା 10 ତାରିଖରେ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ପାଇଁ ଜନଶୁଣାଣି ହେବାକୁ ଯାଉଛି। ଏନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ପୌର ପରିଷଦର ବିଭିନ୍ନ ସମସ୍ୟା ଓ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ାର ବିଧାୟକ ନବକିଶୋର ଦାସ ଓ ତିନି ପୌର ପରିଷଦର କର୍ମଚାରୀମାନଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଲାବିରା ଥାନା ଅନ୍ତର୍ଗତ ସମାସିଂହା ରାସ୍ତା କୃଷି କାର୍ଯ୍ୟାଳୟ ସମ୍ମୁଖରେ ଏକ ବାଇକ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ସମାସିଂହା ଗ୍ରାମର ଭୋଲାନାଥ ରଣବିଡ଼ା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଭୁର୍କାମୁଣ୍ଡାସ୍ଥିତ ବେଦାନ୍ତ କଲୋନୀ ଭିତରକୁ ସୌରଭ ମିତ୍ର ନାଁର ଜଣେ ଯୁବକ ପଶି ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଟାଉନ ଥାନା ଅନ୍ତର୍ଗତ ବୁରୋମାଲ ବୁଡ଼ାପଡ଼ାର ଲଲନ ସାଙ୍କ ଘର ସାମ୍ନାରେ କେତେକ ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ ହେଉଥିବା ସମୟରେ ଲଲନ ମନା କରିଥିବାରୁ ଲଲନଙ୍କ ଉପରେ ଉକ୍ତ ଯୁବକମାନେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ମଙ୍କି ପକ୍ସ ଓ କୋଭିଡ ସଂକ୍ରମଣ ପୁଣି ଦେଶରେ ପ୍ରଭାବ ପକାଇବା ଆରମ୍ଭ କରିଥିବା ବେଳେ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଝାରସୁଗୁଡ଼ାଠାରେ କହିଥିଲେ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.